ଦର୍ଶକ, ବହୁତ କଳାକାର ଆଜ୍ଞା ସନ୍ନ୍ୟାସୀ ହେଇଛନ୍ତି, ନୂଆ କଥା କିଛି ନୁହେଁ ଆଜ୍ଞା। ବହୁତ ଲୋକ ସନ୍ନ୍ୟାସୀ କାହିଁକି ହେଇଥାନ୍ତି, ବାବାଜୀ କାହିଁକି ହେଇଥାନ୍ତି, ଗୋଟିଏ କଥା ଆଜ୍ଞା। ଦେଖନ୍ତୁ, ଗୋଟେ ବଡ଼ ଫ୍ରଷ୍ଟ୍ରେସନ୍। ଆପଣ ସମସ୍ତଙ୍କ ଇତିହାସକୁ ଯାଆନ୍ତୁ, ତା ଭିତରେ ବହୁତ କ୍ରିମିନାଲ ବି ଥିଲେ ଆଜ୍ଞା। ଆଜିକା ଦୁନିଆରେ ଯେଉଁମାନେ ସନ୍ନ୍ୟାସୀ ସାଧୁ ଆଜ୍ଞା, ବଡ଼ ବଡ଼ କ୍ରିମିନାଲ। ଦେଖୁନାହାନ୍ତି ଆସାରାମ ବାପୁ, ଦେଖୁନାହାନ୍ତି ଓଡ଼ିଶା ସାରଥୀ ବାବା, ଇଏ କେତେ ବଡ଼ ବଡ଼ ହାଇ ପ୍ରୋଫାଇଲ୍ କ୍ରିମିନାଲ ଆଜ୍ଞା। ସେଇଭଳିଆ ମୁଁ ଦୁଇଟା କଥା ଆପଣଙ୍କୁ କହିଲି, ଆପଣ ସମସ୍ତେ ତାଲିକା ଦେଖନ୍ତୁ ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସବୁ ହାଇ ପ୍ରୋଫାଇଲ୍ କ୍ରିମିନାଲ ଆଜ୍ଞା। ଆଉ ସେମାନେ ଗୋଟେ ଫ୍ରଷ୍ଟ୍ରେସନ୍ ହେଇକି ଏଇଟା ଗୋଟେ ବଡ଼ ଆଶ୍ରୟ ମାନି ନେଇଥାନ୍ତି ଯେ କି ଆମେ ବାବା ହେବା। ସଂସାର କରିଥିବେ, ସଂସାର ସାଙ୍ଗରେ ସମ୍ପର୍କ ଲୁଚେଇକି ରଖୁଥିବେ, ବାହା ହେଇନଥିବେ, ବାହା ନ ହେଇକି ଅନ୍ୟ ସ୍ତ୍ରୀ ସାଙ୍ଗରେ ସମ୍ପର୍କ, ଅନ୍ୟ ନାରୀ ସାଙ୍ଗରେ ସମ୍ପର୍କ ରଖୁଥିବେ। ଇଏ ଗୋଟେ ଆଜ୍ଞା ନୀତିଦିନିଆ କଥା। ଇଏ କଥା ଆଜ୍ଞା ଗୋଟେ ବିରାଟ ବଡ଼ କଥା କେବେ ନୁହେଁ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଏ ଯେଉଁ ଆସିଛି ଯାତ୍ରା ଜଗତର ମୁଖ୍ୟ ନାୟିକା ସୋନାଲୀ ପଣ୍ଡା, ଯାହା ଶୁଣାଯାଏ, ଯାହା ସୂତ୍ରରୁ ପ୍ରକାଶ, ସିଏ ବର୍ତ୍ତମାନ ଆସନ୍ତା ବର୍ଷଠୁ ଯାତ୍ରାରେ ଅଭିନୟ କରିବେ ନାହିଁ ଏବଂ ତାଙ୍କ ପାଖରେ ଏତେ ପଇସା ଅଛି, ସିଏ ନୂଆ ଫାର୍ମ ହାଉସ୍ ଗଠନ କରିବାକୁ ଯାଉଛନ୍ତି। କଂଗ୍ରାଚୁଲେସନ୍ ଆଜ୍ଞା, କଂଗ୍ରାଚୁଲେସନ୍। କଥା ହେଉଛି, ବହୁତ ଅଛନ୍ତି ଯାତ୍ରା ପ୍ରତି ବି ମନ ଏଡ଼େଇ ନେଲେଣି, ନୂଆ ନୂଆ କଳାକାର ଆସୁଛନ୍ତି, ସେମାନେ ସୁଯୋଗ ପାଇବା ଦରକାର। କିନ୍ତୁ ଇଏ ମ୍ୟାଡ଼ାମ୍ ଯେଉଁ ଯାତ୍ରାରୁ ସନ୍ନ୍ୟାସୀ ନେଉଛନ୍ତି, ଭଲ କଥା। କାହାକୁ ଅଭିନୟ ଭଲ ଲାଗେ, କିଏ ସଂସାର କରିବେ, ସଂସାର କରିବା କି ସେ ସଂସାର କରିନାହାନ୍ତି କି କ'ଣ କରିଛନ୍ତି ଅଲଗା କଥା। କିନ୍ତୁ ପୁଅ ତ ଗୋଟେ ଅଛି ବୋଲି ଯାହା ଆମେ ଜାଣୁଛେ, ଯାହା ଶୁଣୁଛେ, ଆପଣମାନେ ଯାହା ଜାଣିଛନ୍ତି। ଯାହା ହଉ, ଯଦି ସେ ସନ୍ନ୍ୟାସୀ ନିଅନ୍ତି, ଫାର୍ମ ହାଉସ୍ କ'ଣ କରନ୍ତି, ଯାହା ବି କଲେ ଆମେ ସ୍ୱାଗତ ଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.